ମଝି ଆକାଶରୁ ନିଆଁ ବର୍ଷୁଛି, ରାସ୍ତାଘାଟ ଜଳୁଛି, ଜୀବନ ଡହଳ ବିକଳ ହେଉଛି। ସତେ ଯେମିତି ତତଲା କଡ଼େଇରେ ସନ୍ତୁଳି ହେଉଛି ହଟ୍_ସିଟି_ସମ୍ବଲପୁର। ସକାଳ ହେଉ ହେଉ ଆରମ୍ଭ ହୋଇଯାଉଛି ଗ୍ରୀଷ୍ମର କଷଣ। ଲୋକେ ସକାଳ 9ଟା ପରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଟାଣ ଖରା ସାଙ୍ଗକୁ ଅସହ୍ୟ ଗରମ ଓ ଗୁଳୁଗୁଳି ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରି ପକାଉଛି। କେବେ ଏ ତାତିରୁ ତ୍ରାହି ମିଳିବ, ତାକୁ ନେଇ ଚାହିଁ ରହିଛନ୍ତି ସହରବାସୀ।
ବହୁତ ଖରା ହଉଛି ଆଜ୍ଞା, ପୁରା 8-9 ବଜିଗଲେ ଆଜ୍ଞା ଆଉ ଘରୁ ବାହାରି ନାଇଁ ହେବାର୍। ଆଉ ସନ୍ଧ୍ୟା 6 ବଲେ ଆଜ୍ଞା ଘରୁ ବାହାରି ଯାଉଛି। ଆଉ ଯେତେ ଖରା ତାମାନେ ଗୁଲୁଗୁଲି ହେଇଛି ଆଜ୍ଞା, ଘରୁ ବି ରହି ନାଇଁ ହେବାର୍। ଆଉ ଛୁଆମାନେ ଆଜ୍ଞା ବହୁତ ଗୁଲୁଗୁଲି ଆଜ୍ଞା। ଆଉ ଟାଇମ୍ରେ ଲାଇନ୍ ବି ପଲଉଛି ଆଜ୍ଞା, ସବୁ ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା।
ଆଜ୍ଞା, ଖରା ତ ସମ୍ବଲପୁରରେ ବହୁତ ହଉଛି। ଇହାଦେ ଆମର ପ୍ରାୟ ପାଖାପାଖି 43 ଡିଗ୍ରୀ, 44 ଡିଗ୍ରୀ ରହୁଛି। ସକାଳୁ ଆମେ 5-6 ବଜେନୁ, 6 ବଜେନୁ ବାହାରିଲା ବେଲେ ଖରା 7 ବଜେ ପାଖାପାଖି ବହୁତ ଭୟଙ୍କର ଖରା ହଉଛି। ଆଉ ଛୁଆମାନଙ୍କର ଏବେ ଯେତେବେଳେ ସ୍କୁଲ ଯାଉଥିଲେ, ଏବେ ତ ଅନଲାଇନ୍ କ୍ଲାସ୍ କରିଦେଇଛନ୍। ଖରା ଲାଗି ଛୁଆମାନେ ବି ଘରେ ରହି ନା ପାରବାର୍। ବହୁତ ଗୁଲଗୁଲିଟା ବହୁତ ମାତ୍ରାରେ ବଢ଼ିଛେ। ଆଉ ମେନ୍ ଗୁଲଗୁଲି ହେବାର କାରଣ ହଉଛି ଯେନ୍ ରୋଡ଼ ରାସ୍ତାରେ ଯେ ଗଛ ଗୁଛି ମାନେ ସବୁ କାଟିଦେଲେନ ଲୋକମାନେ, କଟା ହେଇଛେ, ରୋଡ଼ ରାସ୍ତା ବନୁଛେ ବୋଲେ ସେଥିର ପ୍ରଭାବଟା ବେଶୀ ପଡୁଛି ଇହାଦେ। ସେଥିର୍ଲାଗି ଆମେ ଲୋକମାନଙ୍କୁ ଟିକେ ଆମର ସମାଜକେ ଆମେ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ଆଟଲିଷ୍ଟ ଗଛ ଗୁଟେ ଗୁଟେ କମ ସେ କମ ଲଗଉନ୍ ଯେ ପରିବେଶଟା ଭଲ କରି ରହିବା, ତାର ମାନେ ଆରେ ଖରାରୁ ଆମେ ରକ୍ଷା ପାଇପାରମା।
ବିଶେଷ କରି ସହରରେ ଜନସଂଖ୍ୟା ବୃଦ୍ଧି, ବ୍ୟାପକ ବୃକ୍ଷଛେଦନ ଓ ଆଖପାଖ ଅଞ୍ଚଳରେ ଶିଳ୍ପାୟନ ବୃଦ୍ଧି ପାଉଥିବାରୁ ବଢ଼ୁଛି ତାତି। ସେପଟେ ତାତିରୁ ତ୍ରାହି ପାଇଁ ରାସ୍ତା କଡ଼ରେ ଥିବା ଲସି ସରବତ ଦୋକାନଗୁଡ଼ିକରେ ଭିଡ଼ ଲଗାଉଛନ୍ତି ବାଟୋଇ।
ଖରା ଆଜି ତ ଆଜ୍ଞା ମାନେ ମୁଣ୍ଡ ଫଟା ଖରା ହଉଛେ, ମାନେ ଏଇଟା ଟଏଲେଟ୍ କରବାଟା ମୁସ୍କିଲ ହେଇଯାଉଛେ। ଆଉ ଏଇଥର ତ ଆମେ କିଛି ଦିନ ଯେନ୍ଟା ୱେଦର ଟିକେ ଥଣ୍ଡା ରଖଲା, ବାକି ଫେର୍ 2 ଦିନ ହେଲା ନା ଆଜ୍ଞା ମୁସ୍କିଲ ଖରା କରିଦଉଛେ, ଯେନ୍ଟାକି ଘରୁ ବାହାରବାରଟା ମୁସ୍କିଲ ହେଇଯାଉଛେ। ଆଉ ପାର୍ଟିକୁଲାରଲି ଆମର ଲାଗି, ସିନିୟର ସିଟିଜେନ ମାନଙ୍କର ଲାଗି ତ ଆହୁରି ମୁସ୍କିଲ।
ସମ୍ବଲପୁର ମହାନଗର ନିଗମ ପକ୍ଷରୁ ବିଭିନ୍ନ ଛକରେ 60ଟି ଜଳଛତ୍ର ଖୋଲାଯାଇଛି। ମାଟି ହାଣ୍ଡିରେ ଥଣ୍ଡା ପାଣି ବ୍ୟବସ୍ଥା କରାଯାଇଛି। ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲିଛି ସ୍ୱତନ୍ତ୍ର ଅଂଶୁଘାତ ପ୍ରକୋଷ୍ଠ।
ଆଉ ସମ୍ଭାବ୍ୟ ଅଂଶୁଘାତର ଚିକିତ୍ସା ଏବଂ ପ୍ରତିକାର ପାଇଁ ସରକାରଙ୍କଠୁ ଗାଇଡ଼ଲାଇନ୍ ଆସିଛି। ସେଥିରେ ପ୍ରଥମେ ହେଉଛି ପ୍ରତ୍ୟେକ ଡିଏଚ୍ଏଚ୍ରେ 6ଟି ଇଏ ଏସି ବେଡ୍, ଏସ୍ଡିଏଚ୍ ଆମର ରେଢ଼ାଖୋଲ ଏବଂ କୋଚିଣ୍ଡାରେ 4ଟି ଏବଂ ପ୍ରତ୍ୟେକ ସିଏସ୍ସିରେ ସୁବିଧା ଦେଖିକିରି 2ରୁ 4ଟି ବେଡ୍ ସେମାନେ ଏସି ବେଡ୍ ରଖିବେ ଅଂଶୁଘାତ ପାଇଁ ଅପ୍ ଟୁ ଅଗଷ୍ଟ ମାସ ଯାଏ।
ମହାନଗର ନିଗମ ଅଞ୍ଚଳରେ 60ଟା ଜାଗାରେ ଜଳଛତ୍ର ଖୋଲାଯାଇଛି ଏବଂ ଜଳଛତ୍ର ଗୁଡ଼ିକ ଟେଣ୍ଡର ମାଧ୍ୟମରେ କଣ୍ଟ୍ରାକ୍ଟର ଫାଇନାଲ କରି କରାଯାଇଛି ଏବଂ ତାହା ଏପ୍ରିଲ 14 ତାରିଖ, 15 ତାରିଖରୁ ଆରମ୍ଭ ହେଇଛି। ଏଟା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତତ୍ସହିତ ଆମର ଯେଉଁ ଅମୃତଧାରା କାର୍ଯ୍ୟକ୍ରମରେ 20ଟା ଜାଗାରେ ଆମର ଅମୃତଧାରା କାର୍ଯ୍ୟକ୍ରମ ଅଛି, ସେଥିରେ ପରମାନେଣ୍ଟଲି ୱାଟର ସପ୍ଲାଏର ଆରେଞ୍ଜମେଣ୍ଟ ବର୍ଷ ସାରା କରାଯାଉଛି। ସେସବୁ ଜାଗାରେ ମଧ୍ୟ ଥଣ୍ଡା ପାନୀୟ ଜଳ ଦେବାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କଥା ହେଲା, ଯେଉଁ ଯେଉଁ ଜାଗାରେ ଜଳକ୍ଲିଷ୍ଟ ଅଞ୍ଚଳ ଅଛି, ସେସବୁ ଜାଗାମାନଙ୍କୁ ଟ୍ୟାଙ୍କର ମାଧ୍ୟମରେ ପିଏସ୍ ଯେଉଁ ଆମର ଅଛି ୱାଟକୋ ମାଧ୍ୟମ, ୱାଟକୋ ଦ୍ୱାରା ପାଣି ଯୋଗାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି।
ହଟ୍_ସିଟି_ସମ୍ବଲପୁରରେ ଲୋକେ ତାତିରୁ ତ୍ରାହି ତ୍ରାହି ଡାକୁଛନ୍ତି, ଅପେକ୍ଷା କରୁଛନ୍ତି କେବେ ଆସିବ ପାଗରେ ପରିବର୍ତ୍ତନ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।